କଟକ ଖାନନଗର ଜଗନ୍ନାଥ ମନ୍ଦିର ସାମ୍ନାରେ ରୁହନ୍ତି ଧଡ଼ି ବେହେରାଙ୍କ ପରିବାର। କିଛି ଦିନ ହେବ ଗଣମାଧ୍ୟମରେ ଏକ ଖବର ପ୍ରଚାରିତ ହେଲା, ଜଣେ ବୃଦ୍ଧ ଲୋକ ଏକ ବାଉଁଶ ସିଡ଼ିରେ ତାଙ୍କ ନିଜ ଘରକୁ ଯିବାର। ତାପରେ ଆରମ୍ଭ ହେଲା ପ୍ରଶାସନ ଦପ୍ତର। ପହଞ୍ଚିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଜଣାଇଲେ ପ୍ରଶାସନିକ କ୍ଷେତ୍ରରେ କିଭଳି ମିଳିପାରିବ ଏକ ଲୁହା ସିଡ଼ି। ତା ମଧ୍ୟ ହେଲା 7 ଦିନ ଭିତରେ। ଆଜି ଧଡ଼ି ବେହେରାଙ୍କ ପରିବାରକୁ ମିଳିଛି ଏକ ସିଡ଼ି, ଯାହା ସାହାଯ୍ୟରେ ସେ ଯେଉଁ 10 ଫୁଟ ଡ୍ରେନ୍ରେ ସେ ଚଢ଼ି ଆସିପାରିବେ। ଖୋଦ୍ ପୂର୍ବତନ ବିଧାୟକ ଆସିଛନ୍ତି ଧଡ଼ି ମଉସାଙ୍କ ଖୁସିରେ ସାମିଲ ହେବା ପାଇଁ।
ଏମିତି ଏକ ସମସ୍ୟା, ଯେଉଁ ସମସ୍ୟାଟା ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ମିଳିଲା। ଧଡ଼ି ବେହେରା ଆମର ଜଣେ, ମୋର ଜଣେ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ଜଣାଶୁଣା ଏ ଆମ ପ୍ରଦୀପ୍ତ ଖୁଣ୍ଟିଆ ଯିଏ ଅଛନ୍ତି, ଆମ ମ୍ୟୁନିସିପାଲ କର୍ପୋରେସନର ଗୋଟେ କମିଟିର ଚେୟାରମ୍ୟାନ୍, ୱାର୍କସ କମିଟିର ଚେୟାରମ୍ୟାନ୍, ଏଇ ୱାର୍ଡ଼ର ବାଦାମବାଡ଼ି ୱାର୍ଡ଼ର କର୍ପୋରେଟର, ସେ ମଧ୍ୟ ଅଛନ୍ତି ଏଠି। ଆମ ଡେପୁଟି ମେୟର ମହୋଦୟ ଅଛନ୍ତି, ମେୟର ମହୋଦୟ ଅଛନ୍ତି। ଏ ସମସ୍ୟାଟା ଦେଖିଲା ପରେ R&B ଏସିଙ୍କ ସହିତ ଆଲୋଚନା କରିଥିଲୁ, ମେୟରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଏମିତି ଗୋଟେ ସମସ୍ୟା କାହିଁକି ହେଇଛି। ଯେହେତୁ 150 କୋଟି ଟଙ୍କାର ରାସ୍ତା କାର୍ଯ୍ୟକ୍ରମ ଚାଲିଛି, ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ ଏଇଟା 6 ଲେନିଂ ହେଉଛି ସେ କାର୍ଯ୍ୟକ୍ରମ, ସେଇଥିପାଇଁ ରାସ୍ତାର ଉଚ୍ଚତା ବଢ଼ିଥିବାରୁ ଏ ସମସ୍ୟା ଉପୁଜିଛି, ଯାହାଫଳରେ ଧଡ଼ି ବେହେରା ନାମକ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ପରିବାର ସମସ୍ତେ ସମସ୍ୟାରେ ପଡ଼ୁଥିଲେ। ଏହା ସତ୍ୟ। ସେ କଥାକୁ ଦେଖି ମେୟର ମଧ୍ୟ କୁହାଯାଇଥିଲା, ଯାହା ସମସ୍ତ ବିଭାଗ, ବିଶେଷ କରି R&B ଡିପାର୍ଟମେଣ୍ଟକୁ କୁହାଯାଇଥିଲା। ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରିଥିଲୁ। ତାକୁ ମଧ୍ୟ ଆମ ୱାର୍କସ କମିଟି ଚେୟାରମ୍ୟାନ୍ ପ୍ରଦୀପ୍ତ ଖୁଣ୍ଟିଆ ବସି ପ୍ରାୟ 7 ଦିନ କୁହାଯାଇଥିଲା ପୂର୍ବତନ ବିଧାୟକ ଭାବରେ। ଯାହା ଠିକ୍ ଯେଉଁଦିନ 7 ଦିନ ସରିଛି, ଅଷ୍ଟମ ଦିନ ଆଣି ତାକୁ ମଧ୍ୟ ଏଠି ଆସି ଏ ସିଡ଼ିଟି ଏଠି ବ୍ୟବସ୍ଥା କରାଯାଇଛି। ଆଉ ମୁଁ ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ mayor, deputy mayor, works committee chairman ସମସ୍ତଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରୁଛି। ଯାହା ହଉ, ମଉସା ଆଜି ଖୁସି, ତାଙ୍କ ପରିବାର ସମସ୍ତେ ଖୁସି ଯେ ଅନ୍ତତଃ ଯାହା କଥା ଦେଇଥିଲୁ ସେ କଥା ରଖିଲୁ।
ଯେହେତୁ ସବୁଠୁ ଗରିବ ଲୋକ ସେମାନେ ଅଛନ୍ତି ଏବଂ ସେମାନେ କୌଣସି ସାଧନ ତାଙ୍କର ନାହିଁ, ସେ ନିଜସ୍ୱ ଭାବରେ କରିପାରିବେ। ସବୁଠୁ ଦୁର୍ଭାଗ୍ୟ ହେଉଛି କ'ଣ, ଏଠି ରୋଡ଼ ଥିଲା, ସାଇଟ୍ ରୋଡ଼ଟା। ଏ ଡ୍ରେନ୍ ହେବା ପରେ ସେ ରୋଡ଼ ସମସ୍ତେ ଇନକ୍ରୋଚ୍ କରିକି ମାରି ବସିଲେ। ତାର ଏখানে ଇନକ୍ରୋଚମେଣ୍ଟ ଉପରେ ଗୋଟେ ବଡ଼ ଷ୍ଟେପ୍ ଅଛି ଆମର, ତାହେଲେ ଅଟୋମେଟିକ୍ ରୋଡ଼ଟା ବାହାରିବ, ଦୁଇପଟରେ ରୋଡ଼ ବାହାରିଯିବ। ଆମେ ବଢ଼ିଆ ରୋଡ଼ କରିଛୁ, ମ୍ୟୁନିସିପାଲିଟି ପାଖରେ ଲାଗିଛି, ମାନେ ଦୁଇଟା ଘର କ୍ରସ୍ କଲେ ସେ ରୋଡ଼ ପଡ଼ିବ, କିନ୍ତୁ ସେ ରୋଡ଼କୁ ଇନକ୍ରୋଚ୍ କରାଗଲା। ଯାହା ହଉ, ଏ ଆମେ 15 ଦିନ ଭିତରେ ଯାହା ପ୍ରତିଶ୍ରୁତି ଆପଣମାନଙ୍କ ପାଖରେ ଦେଇଥିଲୁ, ଗୋଟେ ଗରିବ ଲୋକ ସେ ତା କଥା ହଁ ଆନନ୍ତୁ 15, ହଁ, ଆମେ କହିଲୁ ଯେମିତି ହଉ କାର୍ଯ୍ୟକାରୀ କରିବା ପାଇଁ। ସେଥିରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଥିଲେ, ଆମର ପ୍ରଦୀପ ଖୁଣ୍ଟିଆ ମଧ୍ୟ ଥିଲେ, ଡେପୁଟି ମେୟର ଥିଲେ, ଆମେ ସମସ୍ତେ ଥିଲୁ ଏଠି। ଆମେ ଗୋଟିଏ କଥା କହିଥିଲୁ, ଗରିବ ଲୋକ ଯେଉଁଠି ଅସୁବିଧାରେ ଅଛି ସେଥିରେ ଆମର କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ମହାନଗର ନିଗମ ସାମଗ୍ରିକ ଭାବରେ ସେଥିରେ ସଜାଗ ରହିଛି, ସ୍ଥାନୀୟ ବିଧାୟକ ସହଯୋଗୀ ବିଭାଗ ରହୁଛନ୍ତି। ଆମେ ସବୁ ଆଲୋଚନା କରୁଛୁ କେଉଁଠି କ'ଣ ଇମିଡ଼ିଏଟ୍ କ୍ରାଇସିସ୍ ଅଛି ଆଉ ସମାଧାନ କେମିତି ହେଇପାରିବ, ଏବଂ ତା'ର ପ୍ରତିଫଳନ ହେଉଛି 15 ଦିନ ହେଇନି, 10-12 ଦିନ ଭିତରେ ସେ କାମ କମ୍ପ୍ଲିଟ୍। ପ୍ରତିଶ୍ରୁତି ଦେଇଥିଲେ ଖୁସି। ଆଜି ସେଇ ଯେଉଁମାନେ ଆଜି ପ୍ରଭାତ ବାବୁ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ସିଏ ଥିଲେ, ମୁଁ ଥିଲି, ଆମ ୱାର୍କିଂ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ ଥିଲେ, ଡେପୁଟି ମେୟର ଦମୟନ୍ତୀ ମ୍ୟାଡ଼ାମ୍ ଥିଲେ, ଏସି ଥିଲେ, ଆର୍ଏନ୍ବିର SDO ଥିଲେ, ଆମ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ଅଧିକାରୀ ଥିଲେ। ଯାହାଙ୍କ ଉପସ୍ଥିତି ଯାହା ପ୍ରତିଶ୍ରୁତି ଦେଇଥିଲୁ, ନିଷ୍ଠାର ସହିତ ତାଙ୍କୁ ପରସୁ ବି କରିଥିଲୁ ଆମେ, ସେମାନେ କମ୍ପ୍ଲିଟ୍ କରିଛନ୍ତି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।